ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ ସାଲେପାଲର ମଠଖାଇ ମନ୍ଦିର ସମ୍ମୁଖରେ ଏକ ଘର ଭିତରୁ ଗତକାଲି ଜଣେ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର କରିଛି ପୋଲିସ। ତେବେ ମୃତକ ଜଣକ ସାଲେପାଲିର ରିଙ୍କୁ ମେହେର, ଯାହାଙ୍କ ବୟସ 27 ବୋଲି ଜଣାପଡ଼ିଛି। ମୃତ ରିଙ୍କୁଙ୍କ ବଡ଼ ଭାଇଙ୍କ କହିବା ଅନୁସାରେ ଦୀର୍ଘ 5 ବର୍ଷ ହେବ ରିଙ୍କୁ ମାନସିକ ରୋଗାଗ୍ରସ୍ତ ହୋଇଥିବା ବେଳେ ଏଣେ ତେଣେ ବୁଲୁଥିଲେ। ତେବେ ଗତ କିଛି ଦିନ ତଳେ ଘରେ ରହୁଥିବା ବୃଦ୍ଧା ମା ଓ ବୃଦ୍ଧା ବାପାଙ୍କୁ ମୃତ ରିଙ୍କୁ ମାରପିଟ କରିଥିଲେ, ଯାହାଫଳରେ ଗୁରୁତର ଅବସ୍ଥାରେ ମୃତ ରିଙ୍କୁଙ୍କ ବାପା ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଥିଲେ। ହେଲେ ଯେଉଁଦିନଠାରୁ ତାଙ୍କ ବାପା ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ସେହିଦିନଠାରୁ ରିଙ୍କୁ ତାଙ୍କ ଘରେ ଏକା ରହୁଥିବା ବେଳେ ଗତକାଲି ଦିନ 12ଟାରେ ସାଲେପାଲିର କିଛି ଲୋକ ବଲାଙ୍ଗୀର ଟାଉନ ଥାନାରେ ରିଙ୍କୁ ରହୁଥିବା ଘର ଭିତରୁ ଅସମ୍ଭାଳ ଦୁର୍ଗନ୍ଧ ଆସୁଥିବା ନେଇ ଅଭିଯୋଗ କରିଥିଲେ। ପରେ ଘଟଣାସ୍ଥଳରେ ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗଙ୍କ ସହ ଟାଉନ ପୋଲିସ ପହଞ୍ଚି ରିଙ୍କୁ ରହୁଥିବା ଘରର କବାଟକୁ ଭାଙ୍ଗି ଦେଖିଥିଲା ବେଳକୁ ରିଙ୍କୁଙ୍କ ମୃତଦେହ ପଡ଼ିଥିଲା। ଅନ୍ୟପଟେ ଏହା ଆତ୍ମହତ୍ୟା ନା ହତ୍ୟା ତାହା ଏବେ ବି ସନ୍ଦେହ ଘେରରେ ରହିଥିବା ବେଳେ ପୋଲିସ ତଦନ୍ତ ଜାରି ରହିଛି।
ହେଲା ଘଟଣା ଏଇଟା।
ଘଟଣା ହେଲା କାଣା, ସୁଇସାଇଡ଼ କାଣା ହେଇଥିବା କି କାଣା ଖାଇ ଖୁଆ ଦେଇଛି ବୋଲି ଭାବୁଛୁ ଆମେ। ସେ ପୁରା 5 ବର୍ଷ ହେଲା ପୁରା ମେଣ୍ଟାଲି କରିଥିଲା କିନି ପୁରା।
ସୁସାଇଡ଼ ବୋଲେ କେନ୍ତା ଜାଣିଲ?
ହଁ, ମୁଇଁ ଆମେ ଦେଖ୍ବା ନାଇଁ ବୋଲେ ତ ଭାବୁଛୁ ତାର ମାନେ ହେଇଥିବା ବୋଲି ଭାବୁଛୁ। ଆର୍ କିଏ କାଁ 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 କରବା ଆଜ୍ଞା କହୁନ୍?
ମାରି ବି ଦେଇଥିବେ।
ନାଇଁ, ହେନ୍ତା କେବେ ନାଇଁ ପାରେ ଆଜ୍ଞା।
ହେଁ।
ହେନ୍ତା ନାଇଁ ପାରେ। କାଣା ଖାଇ ଖୁଆ ଦେଇଛି ତାର ମାନେ ସେ ନିଜେ ଝୁଲି ଝୁଲା ଦେଇଛେ ତାର ମାନେ ଭାବୁଛୁ ଆମେ।
ଭିତରେ ଅସ୍ତ୍ର ଶସ୍ତ୍ର ପଡ଼ିକି।
ନାଇଁ, ହେଟା ନାଇଁ ପାରେ। ନାଇଁ, ସେ ନିଜେ ହେନ୍ତା ଭାବିଥିବା ହେଟା।
ହେଁ।
ସେ ନିଜେ ହେନ୍ତା କରିଥିବା ତାର ଭାବୁଛୁ ଆମେ। ସାନ ଭାଇ କାଁ, ମୋର୍ ସାନ ଭାଇ ଏସେନ୍ +3 ସରାଲା, ଏସେନ୍ ହେନ୍ତା ଛୋଟ ଜବ୍ ଫବ୍ କରୁଛେ, ସେ ପଢ଼ାପଢ଼ି ଛୁଆମାନକେ କର୍ସି।
କାଇଁ ଯାଇଛନ୍ ବାପା ତମର ଇହାଦେ?
ବାପା ପୁରା ସିରିୟସ୍ ଅଛନ୍, ବୁର୍ଲାକେ ନେଇଛନ୍। ମା ଆରୁ ଭାଇ ଅଛନ୍ ଏନେ।
କିଏ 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 ନେଇଛନ୍?
ମା ଆର୍ ମୋର୍ ଭାଇ।
କେବୁ ନେଇଛନ୍? କେତେ ଦିନ ହେଲାନ?
ଏଟା ହେଲା ଇନୁ ତ 2 ଦିନ ହେଲା। ଇନୁ ଯୋଉ ମେଡ଼ିକାଲ ଥିଲେ, ମେଡ଼ିକାଲନୁ କାଲି ଯାଇଛନ୍। ତାର ମାଇଣ୍ଡରୁ ବୋଲି ଭାବୁଛୁ ଆମେ।
ମାଇଣ୍ଡରୁ କାଣା ଯେ?
ମେଣ୍ଟାଲିଟି ଲାଗିନି 5 ବର୍ଷ ହେଲା ପୁରା।
ଆଗରୁ ତ ନାଇଁ କରୁଥାଇ ଇଛେନ୍ କେନ୍ତା?
ନାଇଁ, 5 ବର୍ଷ ହେଲା ପୁରା ମେଣ୍ଟାଲି ହେନ୍ତା କରୁଥିଲା ପୁରା। ସବୁ ସବକର୍ ସଙ୍ଗେ ଝଗଡ଼ା କରେ ପୁରା।
ହଁ।
ସବକର୍ ସାଙ୍ଗେ ସବୁବେଳେ ତାର ଝଗଡ଼ା ଚାଲିଛି ସବୁବେଳେ।
ସୁସାଇଡ଼ କରମି ବୋଲେ କେଁ?
ଘରେ ବି ଏନ୍ତା ଝଗଡ଼ା କରେ?
ହଁ, ସବୁବେଳେ ମାକେ ବାପାକେ ସବୁ ବୁଢ଼ା ବୁଢ଼ା ସବୁବେଳେ ତାର।
ବାପା ପିଟିଥିଲା ବି ଯେ ସୁସାଇଡ଼ କରମି ବୋଲେ ଭେଲ।
ହଁ। ହଁ, କହେ ପୁରା ସବୁବେଳେ।
ନାଇଁ, ଝଗଡ଼ା କି ଝଗଡ଼ାରେ ପିଟା ମରା ହେଇଛି?
ଆମେ ଭାବୁଛୁଁ ସେ ତାର ନିଜେ ନିଜେ ସୁଇସାଇଡ଼ କରି ମରିଛି ବୋଲି ଭାବୁଛୁ ଆମେ। କାହିଁ ଥିଲା ଏଇ ବେଲେ ତାର ବହୁତ ଆଗରୁ ହେନ୍ତା କହୁଥିଲା ସେ ସବୁବେଳେ ହେନ୍ତା କହେ କିନି ପୁରା।
କାଁ ବୋଲି?
କାଁ ବୋଲେ?
ମରମି ମରମି ବୋଲେ ସବୁବେଳେ କହେ ଖାଲି।
ହୁଁ।
କି ଝଗଡ଼ା କଲା ଭିତରେ ଘରେ ପିଟାମରା କିଛି, ଘରେ ଝଗଡ଼ା କଲା ଭିତରେ କିଛି ପିଟାମରା କରିଛନ୍ କେଁ?
ନାଇଁ, ଆଗରୁ ବି ଆଗରୁ କହେ ପୁରା। ନାଇଁ, ଚାନ୍ସ ନାଇଁ। ମୋର୍ ଭାଇ କାଣା ପିଟବା ଆଜ୍ଞା, ଛୋଟ ଭାଇ।
ବଲାଙ୍ଗୀର ସାଇଣ୍ଟିଫିକ୍ ଦଳ ଘଟଣାସ୍ଥଳରେ ପହଞ୍ଚିବା ପରେ ରିଙ୍କୁର ଗଳିତ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଇଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ପୁରା ଘଟଣା ସତ୍ୟତା ଜଣାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।